କେତେ ସୁନ୍ଦର ଦେଖାଯାଉଛି।
ପୁରା ତୋ ଭଳିଆ ଆଉ କଣ।
ମ୍ୟାଡାମ ଆଜି ଯିବା ପାଇଁ ହାଫ ଡେ ଛୁଟି ଆଣିଛନ୍ତି। କୁଆଡେ ଯିବ ମ୍ୟାଡାମ?
ମାର୍କେଟ।
ମାର୍କେଟ ସହିତ ଆଉ କୁଆଡେ ଯିବାର ପ୍ଲାନିଂ ଅଛି? କୁଆଡେ?
ମୁଁ ବି ଯିବି।
ମତେ ନଉନାହିଁ।
ଠିକ ନାହିଁ, ମୁଁ ବି ଯିବି।
ଠିକ ଅଛି ହେଲା, କିନ୍ତୁ ମତେ ନଉନି, ଭାରି ଦୁଃଖର କଥା। ଦେଖୁଛ ଟି?
ମୁଁ ଡାକୁଛି, ନିଜେ ଆସୁନି। ମୁଁ କହିଲି କି ଯିବା।
ମତେ ତ ଏତେ ଜୋରସେ ଥଣ୍ଡା, ମୁଁ ଯାଇକି ସେ ହଲରେ ବସିଥିଲେ ସେ ଯୋଉ ଏସି ହାୱା ଖାଇକି ମରିଯିବି। ଆଉ ତାପରେ ଭିଡ଼ିଓ ହବନି, ତା ଖୋଜୁଥିବେ ଆଉ ଅନ୍ୟ ମ୍ୟାଡ଼ାମ ମରିଗଲେ, ଆଉ ଦିଲବାଲି ଅନୁ ଆଉ ନାହାନ୍ତି। ଆମେ ଯାଉଛୁ ମାର୍କେଟ ଯାଉଛୁ। ସେ ମ୍ୟାଡ଼ାମ ବ୍ୟାଗ୍ କିଣିବେ, ମୁଁ ଜ୍ୟାକେଟ୍ କିଣିବି ତା ସହିତ। ତାପରେ ଆଉ କ'ଣ କ'ଣ କିଣିବି ଦେଖେଇବିନି, ବ୍ୟସ୍ତ କାହିଁ ହଉଛନ୍ତି? ମ୍ୟାଡ଼ାମ ଆମର ବସ୍ରେ ଆସିଲେ, ଯୋଉ ବସ୍ରେ ଆସିଲେ ସେ ତ ଯୋଉ ଧୀରେ ଆସେ, ଆଉ ଜୀବନରେ କେବେ ଇ ବସ୍ରେ ବସିବିନି। ଅଟୋ ବାଲା ଖାଲି ହଇରାଣ କରୁଛନ୍ତି, ଆସ ଆସ, ଆମେ ଏଇଠୁ ଏତିକି ଯିବୁ, ତାଙ୍କୁ କାହିଁ ଦବୁ 20 ଟଙ୍କା ଲେଖେ। ଇଏ ଛେଡ଼ଖାନି କରୁଛନ୍ତି ସେ ଅଟୋ ବାଲାଙ୍କ ସହିତ। ଏପଟେ ଆମେ ମାର୍କେଟ ଯାଉଛୁ, ସେ କହୁଛନ୍ତି ଆମେ ଡିଏନ୍ ରେଙ୍ଗାଲିଆ ଯିବୁ। ଫୁଲ ବେଜି କେମିତି ଲାଗୁଛି ବେଜି ଦେଇକି? ସୁନ୍ଦର ଦେଖାଯାଉଛି, ଖରା ପଡ଼ିଲେ। ଦିନ ଦ୍ୱିପହରେ ଆସିବାର ଫାଇଦା ହଉଛି ମାର୍କେଟ ପୁରା ଫାଙ୍କା ଫାଙ୍କା, ଆରାମରେ ଯାହା କିଣିକି ନବ। ଦେଖୁନ ସବୁ ଶୋଇଛନ୍ତି। ଆରେ ବା, ଏତେ ଫାଙ୍କା ଦେଖିନଥିବ। ହଁ, ଆଇଲାକୁ ଦେଖିବା। ସୁନ୍ଦର, ଅତି ଉତ୍ତମ। ଏମିତି ଫାଙ୍କା ଫାଙ୍କା ରହିଲେ କେତେ ଶାନ୍ତି ଲାଗନ୍ତା। ମାଗଣା ତ ପାଉଛି।
ତମ ରେଟ୍ ତମେ ଜାଣିଥିବ କେତେ ଟଙ୍କା କିଣୁଛ।
ମୁଁ ଜାଣିନି ସତରେ।
ନା।
ଆରେ ମୁଁ କାହିଁ ଆକୁ କିଣିବି? ମାଗଣା ପାଇବି।
ତମ ପାଇଁ ମିନିମମ୍ଟା ଆସିବ 800।
କଣ ନବୁ ଦୀପ୍ତି?
କେବଳ ଗୋଟିଏ ଜିନିଷ ସେଥିରେ ସର୍ଟ ଅଛି, ସିଲ୍କିଟା କିଣିବ।
ସେ ଅଲଗା ଅଲଗା ପାର୍ଟ କରି ବିକି ଦଉଛ।
ବିକିଦେଲେ କଣ, ତା ଦେହରେ ଆଉ ଗୋଟେ ଏକ୍ସଟ୍ରା ସେଥିପାଇଁ ନେଇଛି ଆଉ ତା ଭିତରେ କିଣିଲୁ।
ତାର ମସ୍ତା ମଣ୍ଟା ଥିବ ନା?
ତା ସାଇଜ୍ ଗୁଡ଼ା ଅଛି, ଖାଲି ସିଙ୍ଗଲ ପିସ୍ଟା ବେଶୀ ହେଇଯାଇଛି।
ସାଇଡ୍। କୋଉଟା ନେବ? ଦେଖ, ବ୍ଲାକ୍ରେ କାଇଁ?
କଣ ହେଲା? ଅଡ଼ିସନ୍ ଦେଇଦେଲ, କଣ ହେଲା?
ମୁଁ ଦେଖିଦେବି ଯାହା ଦେଖୁଛ ତ ସେଟା ଖୁସି ଲାଗୁଛି।
ଦେଲ ନା ନାଇଁ?
ୱେଟିଂରେ ତ ରହିବେନି, ସେ ୱେଟିଂରେ ଆଜି ଯାଏଁ ୱେଟିଂ କରିକି ଅଛି, କିନ୍ତୁ ଫାଇନାଲ ସରିଗଲା। ନର୍ମାଲ ଦିଅ। ଯେତେବେଳେ ଆଇଥିଲୁ ମୁଁ ଦେଖ, ଯେତେବେଳେ ଆସିବୁ ସେତେବେଳେ କିଣା ହବ।
ଧରିଦେବି ନା କଣ?
ନା, ମୁଁ ହାତରେ ନେଇଯିବି। ଦେଲୁ ପଇସା ନେବ। ଚପଲ ନେବି। ତୁ ତ ବ୍ୟାଗ୍ କିଣିଦେଲୁ, ମୁଁ ଭିଡ଼ିଓ କରିପାରିବି। ଜଲ୍ଦି ଜଲ୍ଦି ଖାଲି ବ୍ୟାଗ୍ କିଣିଦେଲା। ରହ, ତ ତାଠୁ କମ ଦାମରେ ମୁଁ ଆହୁରି ବୁଝିବି, ରହ, ତତେ ଜଳେଇବି। ସେ ଥଣ୍ଡା ନବ। ଦେଖ କେତେ ସୁନ୍ଦର ସୁନ୍ଦର ଇୟରିଙ୍ଗସ୍। ଯାହାର କିଣିବାର ଅଛି ଜଲ୍ଦି ଜଲ୍ଦି ଆସି ମାର୍କେଟରୁ କିଣିବ। ହଁ, ଦେଖ କେମିତି ଜଳୁଛି ସତରେ। କମରେ, ଏତେ କମରେ ପାଇକି ବି ଜଳୁଛି କହୁଛି। ଇଏ କଣ ଟଙ୍କା?
ତାକୁ ଦେଖେଇନି।
ଏଇଟା କେତେ ଲେଖିବା?
କୋଉଟା ନେବି? କୋଉଟା ନେବି?
ଏ ପିଙ୍କଟା, ପିଙ୍କଟା।
ଏଇଟା?
ନା।
କାର୍ଟୁନ କାର୍ଟୁନ ହେଇଛି।
ଏଇ ପିଙ୍କ।
ଏ ଫୁଲ।
ଫୁଲ ଭଲ ଲାଗିବ ନା?
ଏଇଟା?
ହଁ।
ଏଇଟା।
ସେଇଟା ମସିଆ କଲର। ହଁ, ସେଇଟା ନେଇ ହଁ।
ଚେଞ୍ଜ ଅଛି 20 ଟଙ୍କା?
ହୁଁ।
ଦେ ଦେ।
ଧର ଧର।
ଦେ ଦେ। ଚାଲେ। ପ୍ରାଇସ୍ କେତେ ଅଛି? ମାନେ ଲାଗୁଛି ଯେମିତି ମଳି ହେଇଯାଇଛି।
ବଡି ପଡି ଧୂଳି ଆଉ।
ଆଉ କୋଉଠି ମିଳିବ?
ହଁ, ଭଲ ଲାଗୁନି।
ବ୍ଲୁ କଲର ନବା ପାଇଁ ଇଚ୍ଛା ଅଛି।
ଏଇଟା ଟିକେ ଚଳିବ, ଏଇଟା ଭଲ ଲାଗୁନି।
କପଡ଼ାଟା ଭଲ ଲାଗୁନି। ଆଗକୁ ଚାଲ। ଗୋଟେ କାମ କରିବି ନା, ଯଦି ଅପରିଷ୍କାର ହେଇଥିବ ଆସିକି ଏଠି ପୋଛି ପକେଇବ।
ଏଇଟା।
ଭଲ ଲାଗୁଛି। ଜ୍ୟାକେଟ ନେବା ପାଇଁ ଆସିଛି, ଜ୍ୟାକେଟ ଅଛି। ଆମେ ଆସିଛୁ ବିଏମସି କେଶରୀ ମଲ୍। ଆ ଭିତରେ ଝୁଲା ଝୁଲିବୁ। ଝୁଲା ଅଛି କି ନା କିଏ ଜାଣେ। ହା ହା ହା, କେତେ ଦିନ ପରେ ଅଛି, ଅଛି ଝୁଲା ଅଛି। ଭିଡିଓ କରିବୁ ଆମେ ସେଇଠି ଝୁଲାରେ। ଅତି ସୁନ୍ଦର ଜାଗା। ୟା ଭିତରୁ ଯିଏ ମତେ ଗୋଟେ ଲେହେଙ୍ଗା ଦବ ଖୁସି ହେଇକି, ମୁଁ କିଛି କରିପାରିବିନି, ମୁଁ ଟିକେ ଖୁସି ହେଇଯିବି। ଆଉ ୟା ଭିତରୁ ଯିଏ ଗୋଟେ ଲେହେଙ୍ଗା ଦବ ମତେ, ନା ବାହା ହେବି କେମିତି? ସମ୍ଭବ ନୁହେଁ ନା। ସେତେବେଳେ ଗୋଟେ ଗରମ ଗରମ ନଥିଲା, ଆଉ ଟିକେ ଥଣ୍ଡା ଲାଗୁଛି। ଗୋଟେ ଛୋଟ ଝିଅଟା ଝୁଲୁଛି, ତାକୁ କେମିତି ଉଠେଇବି ମୁଁ? ଯେତେବେଳେ ଆସିଲା ଆଉ କିଏ ଗୋଟେ ଝୁଲୁଥିବ, ତାକୁ ଉଠାଅ ଜଲ୍ଦି ଜଲ୍ଦି। ଏମିତି ଗଲେ ଟିକେ ଉଠେଇଦବ। ସେ ଆମକୁ ଦେଖିକି ଉଠିଗଲା ଯା।
ଏମିତି ତ।
ଝୁଲିବୁ ଦି ଜଣ ବସିଥାନ୍ତେ। ରାମଦୋଳିରେ ବସିବା ପାଇଁ ଡର ଲାଗୁଛି ତ, ହେଲା ଏଇଟାରେ ବସିକି ଶାନ୍ତି କରିଦଉଛି ମନକୁ। ଆଉ ମତେ ଦେଖି ଭାବୁଥିବେ ଛୋଟ ଛୁଆଟା। କୋଉଥିରେ ଯିବା ପାଇଁ ଭୟ? ଭୟ ଟୋଟାଲି ଲାଗେ, କହୁଛି ମୁଣ୍ଡ ବୁଲେଇବ।
ଅଙ୍କଲ ଧରି ଯାଇଛି।
ଦେଖ ବର ଛିଡ଼ା, କେତେ ସୁନ୍ଦର ଦେଖ, ଟିକେ ଛିଡ଼ା। ଓ,
ଇଏ ମୋ ଶ୍ୱଶୁର, ଇଏ ମୋ ସ୍ୱାମୀ।
ସେପଟେ ସ୍ୱାମୀର ମୁହଁ ନାହିଁ।
ସରି, ଏଇଟା ଶ୍ୱଶୁର।
ନା ନା ନା, ଏପଟେ ତ ବର।
ହଁ, ଏଇଟା ଠିକ ଅଛି।
ଏପଟେ ତ ବର ନା, ଆଉ ଇଏ ଦିଅର। ଇଏ ଏଠି ସବୁ ଠିକ। ମୋ ବରକୁ ଦେଖିବ କି? ମୋ ବର କେତେ ସୁନ୍ଦର ଦେଖାଯାଉଛି।
ପୁରା ତୋ ଭଳିଆ ଆଉ କଣ।
ହାଇଟ୍ ବରାବର। ଆଉ କଣ ଦରକାର? ପୁଅ ମିଳିବନି କଣ? ଏବେ ମିଳିଲା। ଆଉ ନା। ଅଜୀବ ଦେଖାଯାଉଛି। ମୁଁ ପିନ୍ଧେ ସୁନ୍ଦର ଦେଖାଯାଉଛି।
ଫ୍ରାଇଡ୍ ମୋମୋ ଗୋଟେ।
କଣ ଚିକେନ ଭେଜ ପନିର?
ଚିକେନ। ଖାଲି ମୋବାଇଲ ଖେଞ୍ଚୁଛୁ, ଖାଇବା ଉପରେ ଫୋକସ୍ କର। ନ ଖାଇ ନ ଖାଇକି ଆଜି ଏଇ ଅବସ୍ଥା। ଗୋଟେ
ହାଫ୍ ନା ଫୁଲ୍?
ହାଫ୍ଟା କେତେ?
ପାର୍ଟ।
ଦେଇଦେ ହାଫ୍।
ହାଫ୍।
ଭାତ ଖାଇକି ଆସିକି ଆଉ ପେଟରେ କଣ ଜାଗା ଅଛି?
ଏତେ ଧୀରେ କଣ ହଉଛୁ ରେ? ଟିକେ ତୁ ଜଲ୍ଦି କାମ କରୁନୁ। ଦି ଜଣଙ୍କୁ ଦେବାର ଏତେ ଡେରି ହେଲା, ତୁ ସନ୍ଧ୍ୟା ପର୍ଯ୍ୟନ୍ତ କଣ କରିବୁ? ଟିକେ କାମ ଜଲ୍ଦି କରିବୁ ନା।
ଗରମ ଅଛି ନା।
ଏଇଟା ବି ଟିକେ ଦେଇଦିଅ।
କିଏ ଖାଇବ?
ଖା।
ତୁ ଖାଇବୁନି ନା?
ନା।
ତୁ ଖାଇବୁନି ତ?
ନା, ଖା।
ଭିଡ଼ିଓ ଅଫ୍ ହେଇସାରିଲା ପରେ ଖାଇବୁନି ତ? ଆସେ।
ଖା ଖା।
ଆସେ, ଆସିଲୁ ଖାଇବୁ।
ଆରେ ଖାଉନୁ।
ଆମେ ତ ମୋମୋ ଖାଇକି ବାହାରିଲୁ ଯିବା ପାଇଁ। ଯିବା ପାଇଁ ବାହାରିନୁ, ମୋର କିଣିବାର ଅଛି, ଡ୍ରେସ୍ କିଣିବି, ଆଉ କ'ଣ କିଣିବି ଦେଖିବା। ମୋତେ ତ ପୁରା ଥଣ୍ଡାରେ ମୋ ଡ୍ରେସ୍ ତ ସେଇଠି ଦେଖିକି ଆସିଲି, ସେଟା ଖୋଲା ତ। ହଁ, ଏବେ ନେଇକି ଯିବି ନା। ଆମେ ଏବାଟେ ଯିବା, ସେଇଠି ବୁଲି ଯାଇକି ସେଇଠି ନେଇକି ପଳେଇବା। ପଳେଇବା କ'ଣ, ମୁଁ ସେ ତାର ସିଆଡ଼େ ଯିବ, ମୁଁ ମୋର ଯିବି ରିହର୍ସାଲ ଯିବି। ହଉ, ମୋ ଦେହ ପୁରା ସିଭିଅର ଥଣ୍ଡା ହେଇ ହେଇ ମୋ ଅବସ୍ଥା ଛିଙ୍କି ଛିଙ୍କି ମୋ ଅବସ୍ଥା ପୁରା 12 ବାଜିଗଲାଣି। ଆଜି ଆଇସ୍କ୍ରିମ୍ ବି ଖାଇ ହବନି। ଆକୁ ମୁଁ ଫିଟିଂ କଲା ବେଳକୁ ଆ ଦେହରେ ପଶି ଯାଇଥିବି।
ହ୍ୟାଲୋ ହ୍ୟାଲୋ।
ଆ ଦେହରେ ଯଦି ମୁଁ ଫିଟିଂ
ହଁ ଯେ, ମୁଁ କହିଲି ଯୋଉ ଦିଦି ତମେ ଜାଣିଥିବ ତ ସମ୍ ହସ୍ପିଟାଲ।
ଏଇଟା ଏକ୍ସେଲ ଅଛି। ଆଉ କୋଉ କଲର୍ ଅଛି? ମୋତେ କଲର୍ ଏଇଟା ଭଲ ଲାଗୁଛି ନା?
ହଉ। ହୁଁ।
ପିଙ୍କଟା ଭଲ ଲାଗୁଛି।
ହଁ।
ଅଲରେଡ଼ି ବ୍ଲାକ୍ ଗୋଟେ ଆଣିଛି ନା।
ହଉ, ରଖୁଛି।
ଶେଷ। ମ୍ୟାଡ଼ାମ ଏଠୁ ମୁଭି ଦେଖିବା ପାଇଁ ପଳେଇବେ। ମୁଁ ମୋର ରିହର୍ସାଲ ଯିବି ଆଉ ସେ ତାଙ୍କର ବାହାରିବେ ଏଠୁ ରାପିଡୋ ବୁକ୍ କରିକି, ମୁଁ ମୋର ଏଠୁ ବସ୍ରେ ପଳେଇବି। ଟାଟା। ନା, ରିହର୍ସାଲ ଦେଖାହବ ପୁଣି, ସିଓର ଦେଖାହବ ନା। ଫାଇନାଲି ମୁଁ ଆସିକି ପହଞ୍ଚିଲି ମୋ ରିହର୍ସାଲ ଜାଗାରେ। ଏଇଟା ହେଉଛି କୃଷି ଭବନ, ଯୋଉଠି ମୋ ରିହର୍ସାଲ ହେଉଛି। କେତେ ସୁନ୍ଦର ପ୍ଲେସ୍ ଦେଖିପାରୁଥିବେ। ଏଠୁ ତ ଫେରୁ ଫେରୁ ରାତି 9ଟା। ଏଠି ରିହର୍ସାଲ ଦିଆହବ। ଆସିକି ମୋ ରିହର୍ସାଲ ପଏଣ୍ଟରେ ପହଞ୍ଚି ସାରିଲିଣି। ଭିଡ଼ିଓଟି ଏଇଠି ଏଣ୍ଡ ହେଲା। ଟାଟା।